ପାନୀୟ ଜଳ ପାଇଁ ପ୍ରତ୍ୟେକ ଘରେ ରୁ ବ୍ୟବହାର କରାଯାଉଛି। ଦାବି କରାଯାଉଛି ଯେ ଏହି ପ୍ୟୁରିଫାୟରଗୁଡ଼ିକ ପାଣିରୁ ବ୍ୟାକ୍ଟେରିଆ, ଭାଇରସ ଏବଂ ଅନ୍ୟାନ୍ୟ ଅଶୁଦ୍ଧତା ଦୂର କରିଦିଏ, ଯାହା ଏହାକୁ ପିଇବା ପାଇଁ ନିରାପଦ କରିଥାଏ। ତଥାପି ଅନେକ ଗବେଷଣା ରୁ ପାଣିରେ ଅତ୍ୟଧିକ ବ୍ୟବହାର ବିପଦ ଉଲ୍ଲେଖ କରିଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ରୁ କିମ୍ବା ରିଭର୍ସ ଅସ୍ମୋସିସ୍ ହେଉଛି ଏକ ପ୍ରଯୁକ୍ତିବିଦ୍ୟା, ଯେଉଁଥିରେ ପାଣିକୁ ଏକ ଅର୍ଦ୍ଧପାରଗମ୍ୟ ପରଦା ମାଧ୍ୟମରେ ଛାଣି ପଠାଏ। ଏହି ପରଦା ପାଣିରୁ ବ୍ୟାକ୍ଟେରିଆ, ଭାଇରସ, ଆର୍ସେନିକ, ସୀସା ଭଳି ଭାରୀ ଧାତୁ ଏବଂ ଅନ୍ୟାନ୍ୟ ଅଶୁଦ୍ଧତାକୁ ବାହାର କରିଦିଏ। ତଥାପି ଏହି ପ୍ରକ୍ରିୟାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସିୟମ ଏବଂ ସୋଡିୟମ ଭଳି 92ରୁ 99% ଅତ୍ୟାବଶ୍ୟକୀୟ ଖଣିଜ ପଦାର୍ଥ ମଧ୍ୟ ପାଣିରୁ ବାହାର କରିଦେଇଥାଏ। ଏହି କାରଣରୁ ରୁରୁ ମିଳୁଥିବା ପାଣିର TDS ସ୍ତର ବହୁତ କମ୍ ଥାଏ, ଯାହା କେତେକ ସମୟରେ 50 ମିଲିଗ୍ରାମରୁ କମ୍ ହୋଇଯାଏ। WHO ଅନୁଯାୟୀ ପାନୀୟ ଜଳରେ TDSର ସର୍ବନିମ୍ନ ସ୍ତର ଲିଟର ପିଛା 100 କିଲୋଗ୍ରାମ ହେବା ଉଚିତ, ଯାହାଦ୍ୱାରା ଅତି ଆବଶ୍ୟକ ଖଣିଜ ପଦାର୍ଥ ମିଳିପାରିବ। ରୁରୁ ମିଳୁଥିବା ସ୍ୱଚ୍ଛ ପାଣି ସପକ୍ଷରେ ଅନେକ ଯୁକ୍ତି ରହିଛି। ଡାକ୍ତରଙ୍କ ମତ ଅନୁଯାୟୀ ରୁ ପ୍ରଯୁକ୍ତିବିଦ୍ୟା ପାଣିରୁ ସୀସା, ଆର୍ସେନିକ ଏବଂ କ୍ଲୋରିନ୍ ଭଳି କ୍ଷତିକାରକ ପଦାର୍ଥକୁ ପ୍ରଦୂଷକକୁ ଦୂର କରିବାରେ ପ୍ରଭାବଶାଳୀ। ଭାରତ ଭଳି ଦେଶରେ ଭୂତଳ ଜଳରେ ଭାରୀ ଧାତୁ ଏବଂ ପ୍ରଦୂଷଣ ରହିବା ସାଧାରଣ। ଏପରି ପରିସ୍ଥିତିରେ ରୁ ପାଣି ଡାଇରିଆ, କଲେରା ଏବଂ ଟାଇଫଏଡ୍ ଭଳି ଅନେକ ଜଳବାହୀ ରୋଗରୁ ରୋକିପାରିବ। ରୁ ପାଣିର ସ୍ୱାଦ ମଧ୍ୟ ଭଲ ହୋଇଥାଏ, କାରଣ ଏହା ଦୁର୍ଗନ୍ଧ ଏବଂ ମଇଳା ଦୂର କରିଥାଏ। ରୁ ପାଣିର ଶୁଦ୍ଧତା ଉପରେ କୌଣସି ବିବାଦ ନାହିଁ, କିନ୍ତୁ ଅନେକ ଗବେଷଣା ଏହାର ଅତ୍ୟଧିକ ବ୍ୟବହାର ବିପଦ ବିଷୟରେ ଉଲ୍ଲେଖ କରିଛି। WHO 2019ରେ କହିଥିଲା ଯେ ଲଗାତାର ଖଣିଜ ପଦାର୍ଥ ନଥିବା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏହା ଅନେକ ପ୍ରକାରର ରୋଗ ସୃଷ୍ଟି କରିପାରେ। ପାଣି ହାଡ଼, ହୃତ୍ପିଣ୍ଡ ଏବଂ ମାଂସପେଶୀ ପାଇଁ ଆବଶ୍ୟକୀୟ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଖଣିଜ ପଦାର୍ଥକୁ ଦୂର କରିଦିଏ। ଡାକ୍ତରଙ୍କ ମତ ଅନୁଯାୟୀ ଆମେ ଖାଦ୍ୟରୁ ଅଧିକାଂଶ ପୋଷକ ତତ୍ତ୍ୱ ପାଇଥାଉ, କିନ୍ତୁ ପାଣିରେ ଥିବା ଖଣିଜ ପଦାର୍ଥ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରୁ ପାଣି ନିରନ୍ତର ପିଇବା ଦ୍ୱାରା ପିଲାମାନଙ୍କ ହାଡ଼ ଭାଙ୍ଗିବା, ଗର୍ଭବତୀ ମହିଳାମାନଙ୍କ ସମୟ ପୂର୍ବରୁ ପ୍ରସବ ଏବଂ ବୟସ୍କମାନଙ୍କ ହୃଦରୋଗର ଆଶଙ୍କା ବଢ଼ିପାରେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପାଣିରେ କମ୍ TDS ଏବଂ ହୃଦରୋଗ ମଧ୍ୟରେ ଏକ ସମ୍ପର୍କ ରହିଛି। ପ୍ରକୃତରେ ମ୍ୟାଗ୍ନେସିୟମ ଅଭାବ ଉଚ୍ଚ ରକ୍ତଚାପ ଏବଂ ଅନିୟମିତ ହୃଦସ୍ପନ୍ଦନ ସୃଷ୍ଟି କରିପାରେ। କ୍ୟାଲସିୟମର ଅଭାବ ହାଡ଼କୁ ପ୍ରଭାବିତ କରିପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ପିଲାମାନେ ରୁ ପାଣି ପିଅନ୍ତି, ସେମାନଙ୍କ ହାଡ଼ ଭାଙ୍ଗିବାର ଆଶଙ୍କା ଥାଏ। ସେହିପରି ରୁ ପାଣିର ସାମାନ୍ୟ ଏସିଡିକ୍ ପ୍ରକୃତି ପାଚନ ପ୍ରଣାଳୀକୁ ପ୍ରଭାବିତ କରିପାରେ।